ଆଉ ଦୁଇଟା ଦିନ ପରେ ଆଲୋକର ପର୍ବ ଦୀପାବଳି। ଆଲୋକ ତୋରଣରେ ଝଲସି ଉଠିବ ଘରର ଅଗଣା। ଆଉ ଏହି ପର୍ବରେ ଦୀପ ବିକ୍ରି କରି ଭଲ ଦୁଇ ପଇସା କମାଇବା ଆଶାରେ ପ୍ରତ୍ୟେକ ଗାଁରେ କୁମ୍ଭାର ଶ୍ରେଣୀର ଲୋକେ ଦୀପ ନିର୍ମାଣରେ ବ୍ୟସ୍ତ ଥିବାବେଳେ ବଜାରରେ ଚାଇନା ଲାଇଟ୍, ଚାଇନା ଦୀପ ବିକ୍ରି ହେଉଥିବାରୁ ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ ମାଟି ଦୀପର ଚାହିଦା। ଫଳରେ ଏବେ କିପରି ଦୀପ ବିକ୍ରି କରି ଦୁଇ ପଇସା ବ୍ୟବସାୟ କରିବେ ସେ ନେଇ ଚିନ୍ତାରେ କୁମ୍ଭାର ଶ୍ରେଣୀର ଲୋକେ। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅମଳାଭଟା ଗାଁରୁ ଦେଖିବା ଆସୁଛି ଦୀପାବଳି, ଚିନ୍ତାରେ 70ରୁ ଉର୍ଦ୍ଧ୍ବ କୁମ୍ଭାର ଶ୍ରେଣୀର ପରିବାର। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକର ଅମଳାଭଟା ଗ୍ରାମ, ଯାହାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଗାଁରେ ବସବାସ କରନ୍ତି ପ୍ରାୟ 70ରୁ ଉର୍ଦ୍ଧ୍ବ କୁମ୍ଭାର ଶ୍ରେଣୀର ପରିବାର। ଏହି 70ରୁ ଉର୍ଦ୍ଧ୍ବ କୁମ୍ଭାର ଶ୍ରେଣୀ ପରିବାରଙ୍କ ରୋଜଗାର କହିଲେ ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, ଦୀପ ଆଦି ତିଆରି କରି ବିକ୍ରି କରି ସେଥିରୁ ଯାହା ଦୁଇ ପଇସା ଆୟ ହୁଏ ସେଥିରେ ଚଳିଥାନ୍ତି ପୁରା ପରିବାର। କିନ୍ତୁ ତାହା ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବଜାରରେ ଷ୍ଟିଲରେ ତିଆରି ହୋଇଥିବା ବିଭିନ୍ନ ଘରୋଇ ଉପକରଣର ଚାହିଦା ବଢ଼ୁଥିବାରୁ ଲୋକେ ଭୁଲିବାକୁ ବସିଲେଣି ଆମର ଏହି ମାଟିରେ ତିଆରି ହୋଇଥିବା ଘରୋଇ ଉପକରଣକୁ। ଠିକ୍ ସେହିଭଳି ଆଉ ଦୁଇଟା ଦିନ ପରେ ପବିତ୍ର ଆଲୋକର ପର୍ବ ଦୀପାବଳି ଆସୁଥିବା ବେଳେ ଅମଳାଭଟା ଗାଁରେ ବସବାସ କରୁଥିବା 70ରୁ ଉର୍ଦ୍ଧ୍ବ କୁମ୍ଭାର ଶ୍ରେଣୀର ପରିବାରଙ୍କ ପାଖରେ ପହଞ୍ଚି ସ୍ଥିତି ପରଖିଛି ସୂଚନା ମିଡିଆ, ଯେଉଁଠି 70ରୁ ଉର୍ଦ୍ଧ୍ବ କୁମ୍ଭାର ପରିବାର ମାଟିରେ ଦୀପ ନିର୍ମାଣ କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଥିବାବେଳେ ବର୍ତ୍ତମାନ ବଜାରରେ କ'ଣ ରହିଛି ଏହି ମାଟି ଦୀପର ଚାହିଦା ଆଉ ମାଟି ଦୀପକୁ ବିକ୍ରି କରିବା ପାଇଁ କିଭଳି ଅସୁବିଧାର ହେଉଛନ୍ତି ସମ୍ମୁଖୀନ, ତାକୁ ସିଧାସଳଖ କହିଛନ୍ତି କିଛି କୁମ୍ଭାର କାରିଗର।
ଆଜ୍ଞା, ମୋ ନାଁ ହେଉଛି ଆଲୁ ବୈରାଗୀ, ମୋ ଗାଁ ହେଉଛି ଅମଳାଭଟା। ଆଉ ଦୀପାବଳି ଅମାବାସ୍ୟାରେ ଆମେ ଦୀପ ଯାକ କରୁଛୁ, କିନ୍ତୁ ଆମକୁ ସୁବିଧା କିଛି ନାହିଁ, ସେଲିଂ ନାହିଁ। ତେଣୁ ଆମକୁ ଦୀପ କରୁଛୁ, ସବୁ କରୁଛୁ, କିନ୍ତୁ ସେଲିଂ ନାହିଁ, ବେପାର ବନ୍ଦ ହେଇଗଲା। ଆପଣ ଦୟାକରି କିଛି ନା କିଛି ସୁବିଧା କରିବେ ବୋଲି ଆମେ ଆଶା କରୁଛୁ। ଆଜ୍ଞା, ଆମର ହେଉଛି ମାର୍କେଟରେ ସବୁ ପ୍ରକାର ଜିନିଷ ଡିଜାଇନ୍ ବାଲା ଆସୁଛି, କିନ୍ତୁ ଆମ ଦୀପ ଗୁଡ଼ାକ କେହି ଲୋକମାନେ ଆସୁନାହାନ୍ତି, ନେଉନାହାନ୍ତି। ଆମେ ଦୀପ ବିକୁଛୁ ଟଙ୍କାଟେ ହିସାବରେ, ଡଜନ 20 ଟଙ୍କା ଏଇ ହିସାବରେ ବିକୁଛୁ, କିନ୍ତୁ ସେଲିଂ ହେଇପାରୁନି। ଅନ୍ୟ ପ୍ରକାର ଡିଜାଇନ୍ ଆସୁଛି, ସେମାନେ ନେଇଯାଉଛନ୍ତି, କିନ୍ତୁ ଆମ ଦୀପ ଯାକ ସେଲିଂ ହେଉନି। ପରିବାର ହେଉଛି 70 ଘର ଖଣ୍ଡେ ଅଛି।
ଠିକ୍ ଅଛି।
ମୋ ନାଁ ରାଜେଶ, ଅମଲାପେଟା, ଏ ଅମଲାପେଟା ସାହି ଏକା। ଆଜିକାଲି କ'ଣ ହେଉଛନ୍ତି ନା, ଆମେ ମାଟି କାମଟା ବେଶୀ ହଇରାଣ ହେଉଛନ୍ତି। ଆମେ ମାଟି ବେଶୀ ଦୂରରୁ ଆସୁଛି, ଏଇଠି କିଣୁଛନ୍ତି ନା। ମୁଁ ଦୀପଟା ବନାଉଛନ୍ତି ଆମେ, ଏଇଟା ବେଶୀ ରେଟ୍ ବି ଯାଏ ନାହିଁ, ଡଜନ 20 ଟଙ୍କା ଏତିକା। ଆଉ ବାହାରୁ ବେଶୀ ଆସୁଛନ୍ତି, ସେଇଟା ଚପାଟା କଲର୍ କଲର୍ ଡିଜାଇନଟା ଆସୁଛନ୍ତି ବାହାରରୁ, ସେଇଟା ବେଶୀ ରେଟ୍ ପଡ଼ୁଛନ୍ତି, ବେଶୀ ଆବଶ୍ୟକ ହେଉଛନ୍ତି।
ଆଜ୍ଞା, ଆମର ଗାଁ ହେଉଛି ଆମଲାପେଟା, ଆମର ନାଁ ହେଉଛି ପି ବୈରାଗୀ। ଆମର ଦୀପାବଳି ଟାଇମ୍ରେ ଦୀପ କରୁଛି। ଆମ ମାର୍କେଟ ନେଇଗଲେ ଆମକୁ ବେପାର ନାହିଁ, ବାହାରର ସାମାନ ଆସୁଛି, ଆମକୁ ବେଶୀ ଲସ୍ ହୋଇଯାଉଛି। ସରକାର ତରଫରୁ କିଛି ସାହାଯ୍ୟ ହେଲେ କରିବାର ଅଛି। ପରିବାର ଆମର 100 ଘର ପାଖାପାଖି ଅଛି ଆଜ୍ଞା। ସବୁ ଜଣ ସେ କାମ ଏକା କରିବ, ଦୀପ, ଗଣେଶ ମୂର୍ତ୍ତି ଏମିତି କରିବ ସବୁ।
ହେଲେ
ସରକାର କିଛି ସାହାଯ୍ୟ କଲେ ହେବ। ଆମର ସେଟା ବି ଭାଙ୍ଗିଗଲା, କିଛି ପ୍ରୋବ୍ଲେମ୍ ହେଉଛି ବେଶୀ ଆମକୁ। ଆମେ ଡଜନ 10 ଟଙ୍କାରେ ବିକୁଛି, 10 ଟଙ୍କା 15 ଟଙ୍କା ଏମିତି ବିକୁଛି। ବାହାର ଦୀପ 40 ଟଙ୍କା 50 ଟଙ୍କା ଲେଖା ନେଉଛି। ଆମର ଦୀପ ମାର୍କେଟରେ ନାହିଁ, ସେଲିଂ ନାହିଁ, ବିଲକୁଲ ନାହିଁ।
ତେବେ ଏହା ଥିଲା ବର୍ତ୍ତମାନ ସମୟରେ କୁମ୍ଭାର ଶ୍ରେଣୀ ଲୋକଙ୍କର ସମସ୍ୟା। ଏବେ ଚାଇନା ଦ୍ରବ୍ୟରେ ତିଆରି ଲାଇଟ୍, ଦୀପ ବଜାରରେ ବିକ୍ରି ହେଉଥିବାରୁ ଆଉ ଆଗ ଭଳି ବିକ୍ରି ହେଉନାହିଁ ଆମର ଏହି ମାଟିରେ ତିଆରି ଦୀପ, ଯାହାକୁ ନେଇ ଏବେ ପ୍ରାୟ କୁମ୍ଭାର ଶ୍ରେଣୀର କାରିଗର ଚିନ୍ତାରେ ଥିବାବେଳେ କିଛି ସହାୟତା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି କାରିଗର। ତେବେ ଏବେ ବି ସମୟ ଅଛି, ଚାଇନା ଦ୍ରବ୍ୟରେ ତିଆରି ହୋଇଥିବା ଦ୍ରବ୍ୟକୁ ନ ଆପଣାଇ ଆମର ପାରମ୍ପରିକ ମାଟିରେ ତିଆରି ହୋଇଥିବା ଦୀପକୁ ଆପଣେଇ ନିଅନ୍ତୁ। ଏହାଦ୍ୱାରା ଆମେ ଆମ ପରମ୍ପରାକୁ ବଞ୍ଚାଇବା ସହ କିଛି କୁମ୍ଭାର ଶ୍ରେଣୀୟ ପରିବାରକୁ ରୋଜଗାର ଦେବାରେ ସକ୍ଷମ ହୋଇପାରିବା। ତେବେ ଆପଣ କାହାକୁ ଆପଣେଇବେ, ନିଷ୍ପତ୍ତି ଆପଣଙ୍କ ହାତରେ, ଆମେ ତ କେବଳ ମାଧ୍ୟମ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସାଇଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।